ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ବର୍ତ୍ତମାନ, ଏଟା ହେଉଛି ମଣିନାଗ ଗୁମ୍ଫା। ତ ଯୁବ ଗାୟକମାନଙ୍କର ସମ୍ମିଳନୀ ଚାଲିଛି। ତ ତା ଭିତରୁ ଆମକୁ ଅନେକ ଗାୟକ ଆମ ପାଖରେ ପହଞ୍ଚିଛନ୍ତି। ତ ଆସନ୍ତୁ ତାଙ୍କ ଜୀବନୀ ବିଷୟରେ କିଛି ଜାଣିନେବା ଆଉ ବୁଝିବା ସେମାନେ କ'ଣ ପାଇଁ ଏ ଯେଉଁ ସାହିତ୍ୟ, ସଂସ୍କୃତି, ଲୋକକଳା ପାଲାକୁ ଆଦରି ନେଲେ। ତ ଆମ ପାଖରେ ପ୍ରଥମେ ଅଛନ୍ତି ଭବାନୀ ଶଙ୍କର ଜେନା, ଘର ଛତିଆ। ଆସନ୍ତୁ ତାଙ୍କ ସର୍ବପ୍ରଥମେ ତାଙ୍କ ପରିଚୟ ବୁଝିନେବା।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁକୁ ହୃଦୟତମ ଗଭୀରତମ ପ୍ରଦେଶରୁ ନମସ୍କାର ଜଣାଉଛି। ମୁଁ ହେଉଛି ଭବାନୀ ଶଙ୍କର ଜେନା, ଛତିଆ ଅନ୍ତର୍ଗତ ବଉଳା ଗ୍ରାମରେ ନିବାସୀ। ମୁଁ ସର୍ବପ୍ରଥମେ ପାଲା ଜଗତକୁ ଯେତେବେଳେ ଆସିଲି 2019 ମସିହାରେ, ମୁଁ ସର୍ବପ୍ରଥମେ ସଂକୀର୍ତ୍ତନ ଗାଉଥିଲି। ଗାଇଲା ଭିତରେ କିଛି ଦିନ ଗାଇକିନା ମୋର ଜୀବନଯାପନ ଚାଲିଛି। ପାଲାଙ୍କୁ ମୁଁ ପାଲା ସଂସ୍କୃତିକି ପୂର୍ବରୁ ବହୁତ ଭଲ ପାଇ ଆସୁଥିଲି।
ପିଲାବେଳୁ ଆପଣ ପାଲାକୁ ଭଲ ପାଆନ୍ତି?
ଆଜ୍ଞା, ପିଲାବେଳୁ ବହୁତ ମୁଁ ପାଲା ଦେଖେ।
ପାଲା ଦେଖିଛନ୍ତି?
ବହୁତ ପାଲା ଦେଖିଛି। ଆଉ ଗାୟକ ମାଳିକା ସମ୍ରାଟ ଅମର ଦାସଙ୍କର ପାଲା ଦେଖିଛି ଆଉ ତାଙ୍କୁ ଅନୁକରଣ କରେ। ପରବର୍ତ୍ତୀ ସମୟରେ ମୁଁ କେବେ ଭାବିନଥିଲି।
କାହିଁକି ଆପଣଙ୍କର ମନ ବଳିଲା ଯେ ମୁଁ ଦିନେ ଜଣେ ଗାୟକ ହେବି ଆଉ ମଞ୍ଚରେ ରହି ଅନେକ ଶ୍ରୋତାମାନଙ୍କୁ ପୁରାଣ ବାଣ୍ଟିବି? ଏଇ ଜିନିଷ କାହିଁକି ଆପଣଙ୍କ ମନରେ ସୃଷ୍ଟି ହେଲା?
ଦେଖନ୍ତୁ ଆଜ୍ଞା, ଓଡ଼ିଆ ସଂସ୍କୃତି ହେଉଛି ଏ ଓଡ଼ିଶାର ବିଦଗ୍ଧ କଳା ହେଉଛି ପାଲା। ଏ ପାଲାରୁ ନିଶ୍ଚିନ୍ତ ନୀତି ଶିକ୍ଷା ମିଳୁଛି। ଯେତେବେଳେ ମୁଁ ପାଲା ଦେଖେ, ଗାୟକମାନେ ସବୁ ସମାଜକୁ ବାର୍ତ୍ତା ଦିଅନ୍ତି, ସମାଜକୁ ଯେତେବେଳେ ସଜାଡ଼ିବା ପାଇଁ କିଛି ବାର୍ତ୍ତା ଦିଅନ୍ତି, ମୁଁ ଦେଖିଲି ଯେତେ ପ୍ରକାର ସବୁ ଅଛି ନାମ ସଂକୀର୍ତ୍ତନ। ଯେତେବେଳେ ମୁଁ କୀର୍ତ୍ତନ ଗାଉଥାଏ, ଦେଖିଲି ଯେ ଇଏ ଗୋଟେ ପାଲା ଏମିତି ସଂସ୍ଥାପନ ଗୋଟେ ଅଛି, ଓଡ଼ିଶାର ବିଦଗ୍ଧ କଳା। ଆ ଦେହରେ ଗୋଟେ ପରିବାର ଯେତେବେଳେ ଅସଜଡ଼ା ହେଇଯାଇଥାଏ, ତାକୁ ସଜାଡ଼ିବା ପାଇଁ ଯଦି ଗୋଟେ ଲୋକ ପାଲାକୁ ଆସି ଦେଖେ, ବୁଝେ, ନିଶ୍ଚିନ୍ତ ତା ଦେହରୁ କିଛି ବାର୍ତ୍ତା ଥାଏ। ସେଇଥିପାଇଁ ମନ ଭିତରେ ସ୍ଥିର କଲି କି ଏଇ ଜଗତରେ ପାଦ ଦେବା ପାଇଁ।
ତ ପରିବାରରେ କିଏ କିଏ ସବୁ ଅଛନ୍ତି?
ମୋର ଅଛନ୍ତି, ଧର୍ମପତ୍ନୀ ଅଛନ୍ତି, ଆଉ ବାପା ଅଛନ୍ତି, ମା ଅଛନ୍ତି, ଦୁଇ ଭାଇ ଅଛନ୍ତି, ଆଉ ପୁଅ ଆଦିତ୍ୟ ବି ମଧ୍ୟ ଅଛନ୍ତି। ଆମେ 7-8 ଜଣ ଅଛନ୍ତି।
ତ ପରିବାର ଭିତରେ ପାଲାକୁ ନେଇକି କେତେବେଳେ ଏମିତି କିଛି ସମସ୍ୟା ସୃଷ୍ଟି ହେଇନି ଯେ ନାଇଁ, ପରିବାର ବନ୍ଦ କରିଛନ୍ତି, ନାଇଁ ତୁମେ ପାଲା ଗାଅନି ବା ପାଲା ଗାଇଲେ ଆମର କିଛି ଅସୁବିଧା ହେଉଛି, ସେମିତି କିଛି କେବେ ଆସିନି?
ସେମିତି କିଛି ଆସିନି। ବାପା ବି ବହୁତ ପାଲାକୁ ଭଲ ପାଆନ୍ତି ଆଉ ମୋ ଧର୍ମପତ୍ନୀ ପୂଜା ଯିଏ, ସିଏ ବି ବହୁତ ପାଲାକୁ ଭଲ ପାଆନ୍ତି। ଆଉ ତେଣୁକରି ସେମାନେ ସବୁବେଳେ ମୋତେ ସାହାଯ୍ୟ କରନ୍ତି। ମୋ ଧର୍ମପତ୍ନୀ ପୂଜା ଯିଏ ସବୁବେଳେ ସାହାଯ୍ୟ କରେ। ବହୁତ କିଛି ଅଛି ଯେ ସେ ମୋତେ ବି ଲେଖିଛନ୍ତି। ମୁଁ ଶ୍ଳୋକ ଡାକିବି କି କୌଣସି ଗୋଟେ ଛାନ୍ଦ ଡାକିବି, ସେ ବି ଲେଖନ୍ତି। ମୋତେ ବହୁତ କୋଅପରେଟ୍ ମିଳେ।
କାହା ପ୍ରେରଣାରେ ଆପଣ ପ୍ରଥମେ ପାଲା ଜଗତକୁ ଆସିଲେ?
ସର୍ବପ୍ରଥମେ ମୁଁ ପାଲାକୁ ଦେଖିଲା ପରେ, ଅମର ଦାସଙ୍କର ପାଲା ଦେଖିଲା ପରେ ମନ ଭିତରେ ଭାବିଥିଲି ଗାଇବା ପାଇଁ ଗୋଟେ, ମୁଁ ଗୋଟେ ଏମିତି ଗୋଟେ କଳାକାର ହେଇପାରିବି କି ଜୀବନ କାଳ ଭିତରେ, ମନ ଭିତରେ ଏମିତି। ତେଣୁକରି ମାଆଙ୍କର ଆଶୀର୍ବାଦ, ନାରାୟଣଙ୍କର କୃପା ଆଉ ଗୁରୁଙ୍କର ଆଶୀର୍ବାଦରୁ କରି କରାଉଥାଏ ମୁଁ।
ଆପଣଙ୍କ ଗୁରୁ ଅଛନ୍ତି ଆପଣଙ୍କର?
ଆଜ୍ଞା।
ତ ଆପଣଙ୍କ ଗୁରୁଙ୍କର ପରିଚୟ ଦେବେ?
ଆଜ୍ଞା।
ତ ଆପଣଙ୍କ ଗୁରୁ ଏମିତି ଆପଣ ଯେତେବେଳେ ପାଲା ପରିବେଷଣ କରନ୍ତି, ତ କେବଳ ବହିରୁ ବୋଲନ୍ତି ନା ଆପଣଙ୍କ ଗୁରୁଙ୍କର କିଛି ଲେଖା ଅଛି?
ବହିରୁ ବି ବୋଲେ, ଗୁରୁଙ୍କର ବି ଲେଖା ବି ଅଛି, କିନ୍ତୁ ବହିରୁ ପ୍ରାୟ।
ଗୁରୁଙ୍କର ପରିଚୟଟା ପ୍ରଥମେ ଦେବେ।
ମୋ ଗୁରୁ ହେଉଛନ୍ତି ଗାୟକ ରତ୍ନ ରଘୁନାଥ ପାଢ଼ୀ, ପାଣିକୋଇଲି ଉଚିଣ୍ଡାରେ ତାଙ୍କର ଘର। ପ୍ରଥମ ଗୁରୁ ହେଉଛନ୍ତି ସେ। ତା ପରବର୍ତ୍ତୀ ସମୟରେ ମୁଁ ଅମର ଦାସଙ୍କୁ ମଧ୍ୟ ଗୁରୁ କରିଥିଲି, ସେ ଚାଲିଗଲେ ଆଉ ତାଙ୍କ ପରେ ପରେ ଆଙ୍କୁ ଗୁରୁ କରିଛନ୍ତି।
ତ ଆପଣ ଗୁରୁଙ୍କର ଲେଖା ଗାଆନ୍ତି?
ଆଜ୍ଞା, ଗୁରୁଙ୍କର ବି ଲେଖା ଗାଏ, ଅନେକ ଲେଖା ଅଛି ତାଙ୍କର ଗାଏ।
ମଞ୍ଚରେ ଆପଣ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ତ ତା ସହିତ ମାଳିକା ବି ପରିବେଷଣ କରନ୍ତି?
ମାଳିକା ପରିବେଷଣ କରେ। ମାଳିକାକୁ ଟିକେ ମୁଁ ବହୁତ ଭଲ ପାଏ।
ତ ମାଳିକା ବିଷୟରେ ଆମକୁ ଦି ଚାରି ପଦ ଶୁଣେଇବେ?
ନିଶ୍ଚିନ୍ତ। ଯେଉଁ ଜାଗାରେ ଆମେ ବସିଛୁ, ଇଏ ହେଉଛି ମଣିନାଗ ଗୁମ୍ଫା। 600 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଛନ୍ତି। ଏ ପୀଠ ହେଉଛି ମହାତ୍ମ, ଏ ପୀଠର ମହାତ୍ମ ବହୁତ କିଛି ଅଛି। ସେ ଲେଖିଛନ୍ତି, ଯହିଁ ମଣିନାଗ ଅମରାରିପୁର, ଏ କୁବେର ଘର ଯହିଁରେ, ଜଗନ୍ନାଥ ଜାତ ତହିଁରେ ଜାଣିବୁ, ଏ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ। ଏ ମଣିନାଗ ଗୁମ୍ଫା, ଏଠି ଜଗନ୍ନାଥ ମହାପ୍ରଭୁ ଯେତେବେଳେ କଳ୍କି ଅବତାରରେ ଆସିବେ, ଏ ପୀଠ ବାବଦରେ ବହୁତ କିଛି ମହାତ୍ମ୍ୟ ରହିଛି। ଇଏ ପଞ୍ଚସଖାଙ୍କର ଇଏ ସେ ନିର୍ଦ୍ଦେଶ ଦେଇଥିଲେ, ଏଇ ଜାଗାରେ ବହୁତ କିଛି ଲୀଳା ହେବ, ଅପୂର୍ବ ଲୀଳା ହେବ ଆଉ ଭକ୍ତମାନଙ୍କର ସମାଗମ ଗମିବ, ତେଣୁକରି ଚାଲିଛି ସାର୍।
ଆପଣ ବାଦୀପାଲା ଗାଆନ୍ତି?
ଆଜ୍ଞା, ଅନେକ ଜାଗାରେ ବାଦୀପାଲା ବି ଗାଏ ଆଉ ମାନସିକ ପାଲା ବି ଗାଏ।
ତ ବାଦୀ ପାଲା ଗାଇବା ଭିତରେ ଆପଣ ସବୁବେଳେ ଚାହାନ୍ତି ଯେ ମୁଁ ବୋଧେ ଏ ଜାଗାରେ ଜିତିବି, ଏଇସବୁ ମନୋଭାବ ଆପଣଙ୍କ ଭିତରେ ରହେ?
ଦେଖନ୍ତୁ ଆଜ୍ଞା, ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଯେତେବେଳେ ଲାଗିଥିବ ବାଦିପାଲା, ଆଉ ତେଣୁକରି ବାଦ ନୁହଁ, ସେଇଟା କେବଳ ହେଉଛି ଶାସ୍ତ୍ରବାଦ। ତେଣୁକରି ବସା ଘରେ ଯାଇକିନା ସମସ୍ତେ ଦୁଇ ଜଣ ଗୋଟେଇ ଥିବୁ, କିନ୍ତୁ ଯାହା ବି ହେଲେ ବାଦିପାଲା ଦୁଇପଦ କଥାବାର୍ତ୍ତା କଟାକଟି ନହେଲେ, କଥା କଟାକଟି ତ ନୁହଁ, ତେଣୁକରି ଆଲୋଚନା ସମାଲୋଚନା ହୁଏ ଆଉ ପର୍ଯ୍ୟାଲୋଚନା ଅଛନ୍ତି, ଦର୍ଶକମାନେ ପର୍ଯ୍ୟାଲୋଚନା କରନ୍ତି।
ତ ଜୀବନ କାଳ ଭିତରେ ଆପଣ କେଉଁ ଦେବତା ବା ଦେବୀଙ୍କୁ ଆପଣ ଆପଣେଇ ନେଇଛନ୍ତି?
ଆଉ ସର୍ବପ୍ରଥମେ ମୁଁ ଜଗତରନାଥ କାଳିଆ ସାଆନ୍ତଙ୍କୁ ଆପଣେଇଥିଲି। ପରବର୍ତ୍ତୀ ସମୟରେ ମା ଶାରଳାଙ୍କ କତିକି ଯାଇଥିଲି ଆଉ ତାଙ୍କର ଆଜ୍ଞାମାଳ ବି ପାଇଥିଲି। ତାପରେ ଧୀରେ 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 ପାଲା ଭିତରେ ମୁଁ ପଶିଲି।
ତ ପାଲା ଗାଇବା ସହିତ ଆପଣ ଘର କାମ କରନ୍ତି?
ଘର କାମ କରେ, ଚାକିରି ବି ଖଣ୍ଡେ କରିଛି, ପ୍ରାଇଭେଟ୍ ସର୍ଭିସ୍ ବି ଗୋଟେ କରିଛି, କମ୍ପାନୀରେ ଅଛି, ପାଲା ବି ଗାଏ।
ତ ଚାକିରି କ୍ଷେତ୍ରରେ ଏ ପାଲା ଗାଇବା ଆଉ ଚାକିରି, ଏ ଦୁଇଟା ଯାକ ମଝିରେ ଏମିତି କିଛି ସମସ୍ୟା କେତେବେଳେ ଆସିନି ଯେ ପାଲା ଥିବ ଏଣେ ଚାକିରିକି ଯାଇ ହେଉନଥିବ, ଛୁଟି ନେଇ ହେଇପାରୁନଥିବ, ବା ଚାକିରିରେ ଥିବେ ପାଲାକୁ ଯାଇ ହେଉନଥିବ, ଏମିତି କିଛି ସମସ୍ୟା ସୃଷ୍ଟି ହେଇଛି?
ଅନେକ ସମସ୍ୟା ହେଇଛି। ଚାକିରିକୁ ଯାଇକିନା ସେଠି କାମ କରି, ଅଫିସରେ କାମ କରି, ତା ଦେହରେ ମଞ୍ଚ ଥିବ, ମଞ୍ଚବାଲା କଲ୍ କରୁଥିବେ, ସାର୍ କେତେବେଳେ ଆସି ପହଞ୍ଚିବେ? ଆଉ ଚାକିରିରୁ ସେଇଠୁ ପୁଣି ଅଫିସରୁ ଯିବାକୁ ପଡ଼େ ମଞ୍ଚକୁ। ବହୁତ କିଛି ହୁଏ, କିନ୍ତୁ ତାକୁ ଆମେ ମେଣ୍ଟେନ୍ କରିନେଉ।
ତ ଚାକିରି ଏଣେ ପାଲା ଗାଇବା, ତା ଭିତରେ ଚାକିରି ଅଛି, ତା ସହିତ ଘର କାମ ମଧ୍ୟ ଅଛି। ଆପଣ କହୁଛନ୍ତି ଘର କାମ କରନ୍ତି, ଏଣେ ଚାକିରି କରନ୍ତି, ପାଲା ଗାଆନ୍ତି। ତ ଏତେ ସବୁ ଜିନିଷ ଭିତରେ ଆପଣ କେତେବେଳେ ଏ ବିଦ୍ୟାଟାକୁ ଅଧ୍ୟୟନ କରନ୍ତି?
ଇଏ ସମୟ ଗୋଟେ ଅଛି, ଯାହାକି ସବୁବେଳେ ଗାୟକ ତ ସବୁବେଳେ ମନ ଭିତରେ ତାର ସେ ଖୋଜୁଥାଏ, ତାର ସେ ଛାନ୍ଦଟା ମନେ ପଡ଼ିଯାଏ, ସେ ତାର ମନ ଭିତରେ ଗାୟକ ତାର ସବୁବେଳେ ଖୋଜୁଥାଏ, ପଦ ହିଁ ଖୋଜୁଥାଏ। ତା ଭିତରେ ଅଧ୍ୟୟନ କରିବାର ସମୟ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆମେ ବସିକିନା ଟିକେ କରୁ।
ମୁଁ ପାଠ ପଢ଼ିବା ଭିତରେ ଘର ଭିତରେ ଏମିତି କିଛି ସମସ୍ୟା ହେଇନି ଯେ ପାଠ ପଢ଼ିବା ପାଇଁ ମୁଁ ପାଠ ପଢ଼ିବି ନା ଘର କାମ କରିବି ନା ଏଣେ ଚାକିରିକି ଯିବି, ଏମିତି ମୁଣ୍ଡ ଭିତରେ ଅନେକ ପ୍ରକାର ସମସ୍ୟା କେତେବେଳେ ଆପଣଙ୍କ ସୃଷ୍ଟି ହେଇଛି ନା ହେଇନି?
ଅନେକ ତ ସୃଷ୍ଟି ହୁଏ। ତେଣୁକରି ମନ ସ୍ଥିର କରିକିନା, ତେଣୁକରି ଯେ ଯେଉଁ ସମୟରେ ଯାହା ଆସିଲା, ତେଣୁକରି ସେଇ ସମୟରେ ସେଇ ରୋଲଟା କରିବାକୁ ପଡ଼େ।
ବାପା, ମା, ଭାଇ ସମସ୍ତଙ୍କର ପ୍ରେରଣା ଆପଣଙ୍କ ପଛରେ ଅଛି ନିଶ୍ଚିତ।
ଆଜ୍ଞା।
ପରିଶେଷରେ ଏଇ ବିଦଗ୍ଧ କଳା ପାଲାକୁ ନେଇକି ବା ଏଇ ଲୋକପ୍ରିୟ କଳା ପାଲାକୁ ନେଇକି ଆପଣ ଆମ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କ ପାଖରେ ମୋର ଏତିକି ନିବେଦନ, ସମସ୍ତେ ଭଲ ପାଆନ୍ତୁ। ଏ ରୁଦ୍ରାକ୍ଷ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ଅଗଣିତ ଶ୍ରୋତାବନ୍ଧୁରୀ, ତେଣୁକରି ମୁଁ ଏତିକି ଅନୁରୋଧ କରୁଛି, ଇଏ ଚ୍ୟାନେଲକୁ ଦେଖନ୍ତୁ ଆଉ ଏ ଚ୍ୟାନେଲରେ ବିଦଗ୍ଧ କଳା ପାଲାକୁ ବଞ୍ଚାନ୍ତୁ, କଳାକାର ବଞ୍ଚୁ ଆଉ ଏ ସାହିତ୍ୟ ବଞ୍ଚୁ, ଏ ଛାନ୍ଦ ବଞ୍ଚୁ। ତେଣୁକରି ସମସ୍ତେ ବଞ୍ଚନ୍ତୁ, ଏତିକି ନିବେଦନ କରୁଛି ଜଗନ୍ନାଥଙ୍କ ପାଖରେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତ ଗାୟକ ମହାଶୟଙ୍କୁ ପାଖରେ ପାଇଲେ, ଆପଣମାନେ ଶୁଣିଲେ ତାଙ୍କ ନିଜ ଅନୁଭୂତିରୁ ଦୁଇପଦ କଥା। ତ ଯଦି ଆପଣମାନେ ପାଲା କଳାକୁ ଭଲ ପାଉଥାନ୍ତି ବା ସଂସ୍କୃତିକୁ ଭଲ ପାଉଥାନ୍ତି ବା ଗାୟକମାନଙ୍କୁ ଭଲ ପାଉଥାନ୍ତି, ତ ଆମ ସହିତ ସଦାସର୍ବଦା ଏମିତି ଯୋଡ଼ି ହୋଇ ରୁହନ୍ତୁ। ଆମେ ଆହୁରି ଅନେକ ଗାୟକଙ୍କୁ ନେଇ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।